ମାସେ ଗଲାନି 10 ଲକ୍ଷର ରାସ୍ତା। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡରେ ଥିବା ଚୁନଢିହ ନିକଟରେ 20 ପରିବାର ବାସ କରୁଛନ୍ତି। ମାତ୍ର ସେମାନଙ୍କ ପାଇଁ ଯାତାୟାତର ସୁବିଧା ନଥିବାରୁ ମ୍ୟୁନିସିପାଲିଟି ତରଫରୁ 6 ମାସ ପୂର୍ବରୁ 10 ଲକ୍ଷ ଖର୍ଚ୍ଚ କରାଯାଇ ପେଭର ବ୍ଲକ କାମ କରାଯାଇଥିଲା। ରାସ୍ତା ହେବାର 25 ଦିନ ଭିତରେ ଏକ ବଡ଼ ଗାଡ଼ି ଯିବାରୁ ରାସ୍ତା ଦବିଯାଇ ଛିନଛତର। ପୂର୍ବପରି ଯେଉଁ ଅସୁବିଧାକୁ ସେଇ ଅସୁବିଧା, ପାଣିରେ ପଡ଼ିଛି 10 ଲକ୍ଷ ଟଙ୍କା। ସ୍ଥାନୀୟ ଲୋକ ବାରମ୍ବାର ମ୍ୟୁନିସିପାଲିଟିର ଦ୍ୱାରସ୍ଥ ହୋଇ ପୁନଃ ନିର୍ମାଣ ପାଇଁ ନିବେଦନ କରିବାର ଫଳ କିନ୍ତୁ ଶୂନ। ସେପଟେ ମ୍ୟୁନିସିପାଲିଟି ଅଧିକାରୀ କହୁଛନ୍ତି, ସମ୍ପୃକ୍ତ ଠିକାଦାରକୁ ନିର୍ଦ୍ଦେଶ ଦିଆଯାଇଛି, ସେ ତୁରନ୍ତ ରାସ୍ତା କାମ ଆରମ୍ଭ କରିବେ, ନଚେତ୍ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅସୁବିଧା, ଆମେ ତ ଏଠି ଚୁଣ୍ଡିଆରେ ବହୁତ ହଇରାଣ ହେଉଛୁ ଏ ରାସ୍ତା ପାଇଁ। ପାଣି ଜମିକି ରହୁଛି, ରାସ୍ତା ତ ଭାଙ୍ଗିକି ମାସକ ଭିତରେ ଏଇଭଳିଆ ହଇରାଣ ହେଉଛି। ମାନେ କି କାମ ହେଇଛି ଯେ 6 ମାସ ଆମେ ଭୋଗିଲୁଣି। ତାପରେ ଏନ୍ଏସିକି ଦୌଡ଼ି ଦୌଡ଼ି ସବୁ କଥା କହିକି ତାଙ୍କୁ ଆପ୍ଲିକେସନ୍ ବି ଲେଖିକି ଆଇଲୁଣି, କିଛି ମାନେ ଫରକ ପଡ଼ୁନି।
ନାଇଁ, ସେ ବିଷୟରେ ମୁଁ ଅଭିଯୋଗ ପାଇଛି, ମୋ ପାଖକୁ ଅଭିଯୋଗ ଆସିଛି। ସେ ଲୋକମାନେ ଯେଉଁମାନେ ରହୁଛନ୍ତି, ସେ ମୋ ପାଖରେ ଅଭିଯୋଗ ଆସି କରିଥିଲେ ଏବଂ ଅଭିଯୋଗ ପାଇଲା ପରେ ଯେଉଁ କଣ୍ଟ୍ରାକ୍ଟର ସେ ରାସ୍ତାକୁ ଖରାପ କରିଛି, ମୁଁ ମଧ୍ୟ ତାକୁ ଇନଫର୍ମ କରିଛି ଏବଂ ଖୁବ୍ ଶୀଘ୍ର ସେ କରିବ, ରାସ୍ତାକୁ ଯେଉଁ ଖରାପ କରିଛି ତାର ସେ ଠିକ୍ କରିକି ତା ରାସ୍ତା ଠିକ୍ କରିବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛି। ଆମେ ନିଶ୍ଚିନ୍ତ ଭାବରେ ସେ ଲୋକ ଜରିଆରେ ରାସ୍ତାକୁ ନିଶ୍ଚିନ୍ତ ଭାବରେ ପୁନରୁଦ୍ଧାର କରିବୁ।